ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶାରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନାଟି ରହିଛି। ଏହା ସହିତ ଝଟକା ପବନ ମଧ୍ୟ ରହିବ। ଆଗାମୀ 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସୋମବାର ରାଜ୍ୟର ଅଧା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ସେହିପରି ମଙ୍ଗଳବାର ସମ୍ପୂର୍ଣ୍ଣ ଓଡ଼ିଶାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଛି। ଏହାପରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ବୁଧବାର ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ସିବିଏସ୍ଇର ନୂଆ ଗାଇଡ଼ଲାଇନ୍, ହିନ୍ଦୀ କିମ୍ବା ସ୍ଥାନୀୟ ଭାଷାରେ କ୍ଲାସ୍ 2 ପର୍ଯ୍ୟନ୍ତ ପଢ଼ିବେ ପିଲା। ତେବେ ଏବେ ଏକାଂଶ ପ୍ରାଇଭେଟ୍ ସ୍କୁଲରେ ଇଂଲିଶରେ ପଢ଼ାଇବାକୁ ପ୍ରାଧାନ୍ୟ ଦିଆଯାଇଅଛି। ଏଥିପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇର ନୂଆ ଗାଇଡ଼ଲାଇନଟି ଜାରି କରାଯାଇଅଛି। ଏଥିରେ ସିବିଏସ୍ଇର ସମସ୍ତ ସ୍କୁଲକୁ ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷାରେ ପଢ଼ାଇବାର ମ୍ୟାପ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ପୁରା ଦେଶରେ ସିବିଏସ୍ଇ ସ୍କୁଲରେ ପ୍ରାଥମିକ ଶ୍ରେଣୀରୁ ଇଂଲିଶରେ ପାଠ ପଢ଼ାଯାଉଅଛି। ସିବିଏସ୍ଇ ସର୍କୁଲାର ମୁତାବକ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରି ପ୍ରାଇମେରୀ ଶ୍ରେଣୀରୁ କ୍ଲାସ୍ 2 ପର୍ଯ୍ୟନ୍ତ ଫାଉଣ୍ଡେସନାଲ ପର୍ଯ୍ୟନ୍ତ କରାଯିବ ବୋଲି କୁହାଯାଇଅଛି। ପିଲାମାନଙ୍କ ପଢ଼ା ଘରୋଇ ଭାଷା, ମାତୃଭାଷା ବା ଆଞ୍ଚଳିକ ଭାଷାରେ ହେବା ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଟି ଆଜି କେରଳ ଛୁଇଁଛି। କେରଳ ସମେତ କର୍ଣ୍ଣାଟକ, ତାମିଲନାଡୁ ଏବଂ ମିଜୋରାମର କିଛି ଅଞ୍ଚଳକୁ ମଧ୍ୟ ଅଗ୍ରସର ହୋଇସାରିଛି। ଚଳିତ ବର୍ଷ 8 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳରେ ପ୍ରବେଶ କରିଛି। 2001 2009 ମସିହାରେ ମେ 23ରେ ମୌସୁମୀ ବାୟୁଟି କେରଳ ପ୍ରବେଶ କରିଥିଲା। 1990 ମସିହାରେ ମେ ମାସ 19 ତାରିଖରେ ମୌସୁମୀ କେରଳରେ ପହଞ୍ଚିଥିଲା। 2000ରୁ 2025 ମଧ୍ୟରେ 14 ଥର ମେ ମାସରେ ଏବଂ 12 ଥର ଜୁନ୍ ମାସରେ ମୌସୁମୀ କେରଳ ଛୁଇଁଥିଲା। ପରବର୍ତ୍ତୀ ଖବର, ରଥଯାତ୍ରା ଭିତରେ ସରିବ ମରାମତି କାମ। ତେବେ ପାଖାପାଖି ବର୍ଷେ ହେବାକୁ ବସିଲାଣି ରତ୍ନଭଣ୍ଡାର ଗୃହ ଖୋଲା ହେଲାଣି। ଆଉ ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ମଧ୍ୟ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ ହୋଇଛି। ହେଲେ ଏବେ ଯାଏଁ ରତ୍ନଭଣ୍ଡାରର ମରାମତି କାମ ସରିନାହିଁ। ତେଣୁ ଏନେଇ ଏବେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଆଗକୁ ରଥଯାତ୍ରା ଆସୁଛି। ତେଣୁ ରଥଯାତ୍ରାରେ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମାଉସୀ ମା ଘରକୁ ଯିବେ। ଆଉ ଏହି ସମୟରେ ରତ୍ନଭଣ୍ଡାର କାମ ଶେଷ ହେବ। ପରବର୍ତ୍ତୀ ଖବର, କେରଳରେ ପହଞ୍ଚିଲା ମୌସୁମୀ ବାୟୁ। 16 ବର୍ଷ ପରେ ଭାରତରେ ମୌସୁମୀର ସବୁଠାରୁ ସଅଳ ଆଗମନ। ତେବେ ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ମେ 24 ତାରିଖ କେରଳରେ ପ୍ରବେଶ କରିଛି, ଯାହା 2009 ପରେ ଭାରତରେ ମୌସୁମୀ ବାୟୁର ସବୁଠାରୁ ଶୀଘ୍ର ଆଗମନ ଅଟେ। ସାଧାରଣତଃ ମୌସୁମୀ ଜୁନ୍ 1 ସୁଦ୍ଧା କେରଳରେ ଉପକୂଳ ଛୁଇଁଥାଏ, କିନ୍ତୁ ଚଳିତ ବର୍ଷ ଏହା ପ୍ରାୟ ଏକ ସପ୍ତାହ ଆଗରୁ କେରଳ ଉପକୂଳ ଛୁଇଁଛି। ଆଇଏମ୍ଡି କହିଛନ୍ତି, ବର୍ତ୍ତମାନ ଭାରତରେ ଅନୁକୂଳ ପାଣିପାଗ ରହିଥିବା ଯୋଗୁଁ ମୌସୁମୀ ଶୀଘ୍ର ପହଞ୍ଚିଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ନୂଆଦିଲ୍ଲୀ ଏନ୍ସିଆର୍ ସ୍ଥିତ ହିଣ୍ଡନ ଏୟାରବେସ୍ରେ ବାୟୁସେନା ଦିବସ ପାଳନ ହେବ। ତେବେ ପ୍ରତିବର୍ଷ ଅକ୍ଟୋବର 8ରେ ଭାରତୀୟ ବାୟୁସେନା ଦିବସ ପାଳନ କରାଯାଏ। ତେବେ ଚଳିତ ବର୍ଷ ନୂଆଦିଲ୍ଲୀ ଏନ୍ସିଆର୍ ସ୍ଥିତ ହିଣ୍ଡନ ଏୟାରବେସ୍ରେ ବାୟୁସେନା ଦିବସ ପାଳନ ହେବାକୁ ଯାଉଛି। ଚଳିତ ଥର ଅପରେସନ୍ ସିନ୍ଦୁର ସଫଳତାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବାୟୁସେନା ପକ୍ଷରୁ ବଡ଼ ଧରଣର ଉତ୍ସବ ଆୟୋଜନ କରାଯିବ ବୋଲି ଏବେ ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ଜୋରସୋରରେ ଚାଲିଛି ରଥ କାର୍ଯ୍ୟ, ତିନିଥର 36ଟି ଚକ ନିର୍ମାଣ ହେବ। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନିଥର 36ଟି ଚକ ନିର୍ମାଣ ଶେଷ ହୋଇଛି। ଏହା ସହିତ 14 ନାହକ ଚଉପଟ କାର୍ଯ୍ୟ ଆରମ୍ଭ କରାଯାଇଅଛି।
ଚକତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ହୋଇ ସିଙ୍ଗଡ଼ା କଟା ପରେ ମୁଖଶାଲ ଶେଷ ହୋଇଛି। ଏହା ସହିତ ପଇବିନ୍ଧ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ଆସନ୍ତାକାଲି ପଇ ସଂଯୋଗ ଏବଂ ପଇ କଳସା କାର୍ଯ୍ୟ ହେବ। ପରବର୍ତ୍ତୀ ଖବର, ନନ୍ଦନକାନନରେ ଘଡ଼ିଆଳ ଅଣ୍ଡା ଫୁଟିଲା, 14ଟି ଶାବକ, 30ରୁ ଅଧିକ ଅଣ୍ଡା ଠାବ। ତେବେ 10 ବର୍ଷ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଫେରିଛି ଘଡ଼ିଆଳ ପ୍ରଜନନ। ତେବେ 14 ବର୍ଷ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଫେରିଛି ଘଡ଼ିଆଳ ପ୍ରଜନନ। 2015 ମସିହା ପରଠାରୁ ଘଡ଼ିଆଳ କୁମ୍ଭୀର ପ୍ରଜନନ ବନ୍ଦ ଥିଲା। ଆଜି ସକାଳୁ ଘଡ଼ିଆଳ ଶାବକ ଏବଂ ଅଣ୍ଡା ଠାବ ହେବା ପରେ ନନ୍ଦନକାନନରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଜନ୍ତୁରକ୍ଷକମାନେ 14ଟି ଶାବକ ଏବଂ 30ରୁ ଅଧିକ ଅଣ୍ଡା ଠାବ କରିଛନ୍ତି। ସମସ୍ତ ଘଡ଼ିଆଳ ଛୁଆର ଉଦ୍ଧାର କରି ପ୍ରଜନନ କେନ୍ଦ୍ରରେ ରଖାଯାଇଅଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା, 100ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ। ତେବେ ଆଜି ଦିଲ୍ଲୀରେ ପ୍ରବଳ ବର୍ଷା, ଏଥିପାଇଁ ବିମାନ ଉଡ଼ାଣରେ ପ୍ରଭାବିତ ହୋଇଛି। ସୂଚନା ମୁତାବକ, ଅଧିକ ବିମାନ ଉଡ଼ାଣ ପାଇଁ ଆଜି ପ୍ରଭାବିତ ହୋଇଛି। 25ଟି ବିମାନର ଗତିପଥକୁ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଚାଲିବ ହାଇଡ୍ରୋଜେନ୍ ବସ୍। ତେବେ ରାଜଧାନୀ ଭୁବନେଶ୍ୱରରେ ଚାଲିବ ହାଇଡ୍ରୋଜେନ୍ ବସ୍। ପ୍ରାରମ୍ଭିକ ଭାବରେ ତିନୋଟି ହାଇଡ୍ରୋଜେନ୍ ବସ୍ ଚାଲିବ। ହାଇଡ୍ରୋଜେନ୍ ପ୍ରସ୍ତୁତ ପାଇଁ ସୁରେଜ ୱାଟର ବ୍ୟବହାର ହେବ। ଏନେଇ ଏମ୍ଓୟୁ ସରିଥିବା ସୂଚନା ଦେଇଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ ପୁଣି କହିଛନ୍ତି, ଭୁବନେଶ୍ୱରରେ ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ଥିବା ସ୍ଥାନରେ ଓଭରବ୍ରିଜ୍ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଜନଗହଳିପୂର୍ଣ୍ଣ ଟ୍ରାଫିକରୁ ହଟିବ ରେଡ୍ ଲାଇନ୍। ତେବେ ରାଜଧାନୀ ଭୁବନେଶ୍ୱରରେ ହେବ ଭିଡ଼ମୁକ୍ତ। ଏକାଧିକ ରାସ୍ତା ଏବଂ ପ୍ରକଳ୍ପର ଶିଳାନ୍ୟାସ ହେବ। ଜୁନ୍ 12 ତାରିଖରେ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯିବ। ପ୍ରକଳ୍ପର ମାସେ ଭିତରେ ଟେଣ୍ଡର ପ୍ରକ୍ରିୟା ସରିବ। 3 ବର୍ଷ ଭିତରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଅଛି। ଡିସେମ୍ବର ସୁଦ୍ଧା ସରିଯିବ କାମ। ଡିସେମ୍ବର ସୁଦ୍ଧା ସରିବ କାମ ଏବଂ ଡାହାଣ ପାରାଲାଲ ରାସ୍ତା କାମ ମଧ୍ୟ ହେବ। ଗତ ସରକାର ଅକ୍ଷମତା ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, 8.25% ଇପିଏଫ୍ ସୁଧକୁ ଅନୁମୋଦନ। ତେବେ କେନ୍ଦ୍ର ସରକାର 2024-25 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଉପରେ 8.25% ସୁଧ ହାରକୁ ଅନୁମୋଦନ କରାଯାଇଅଛି। ଏହା ଫଳରେ ଇପିଏଫ୍ଓ ଏହାର 7 କୋଟିରୁ ଅଧିକ ଆକାଉଣ୍ଟଧାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ବାର୍ଷିକ ସୁଧ ଜମା କରିବେ। ଗତ ବର୍ଷ ମଧ୍ୟ ଇପିଏଫ୍ ଉପରେ ସୁଧର ହାର ସମାନ ରହିଥିଲା। ପୂର୍ବରୁ କର୍ମଚାରୀ ଭବିଷ୍ୟତ ପାଣ୍ଠି ସଂଗଠନ ଫେବୃଆରୀରେ ସୁଧର ହାର 8.25% ବଜାୟ ରଖିବାକୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ, ମୁମ୍ବାଇ, କେରଳରେ ବଢ଼ୁଛି କୋଭିଡ ସଂକ୍ରମଣ, ଅକ୍ସିଜେନ୍ ପ୍ରସ୍ତୁତ ରଖିବାକୁ ଦିଆଗଲା ନିର୍ଦ୍ଦେଶ। ତେବେ ଦିଲ୍ଲୀ, ମହାରାଷ୍ଟ୍ର, କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ କୋଭିଡ ସଂକ୍ରମଣ ବଢ଼ି ଚାଲିଥିବାରୁ ହସ୍ପିଟାଲଗୁଡ଼ିକରେ ଶଯ୍ୟା ଏବଂ ଅକ୍ସିଜେନ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 3 ବର୍ଷ ପରେ ପ୍ରଥମ ଥର ପାଇଁ ଜାତୀୟ ରାଜଧାନୀରେ 23 ଜଣ କୋଭିଡ ସଂକ୍ରମିତ ହୋଇଛନ୍ତି। କେରଳରେ ଚଳିତ ମାସ ସର୍ବାଧିକ 273 ଜଣ କୋଭିଡ ସଂକ୍ରମିତ ହୋଇସାରିଥିବାରୁ ସବୁ ଜିଲ୍ଲାକୁ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ସୁନାର ଦାମ 5000 ଟଙ୍କାକୁ ବୃଦ୍ଧି। ତେବେ ଆଜି ଭାରତରେ ସୁନାର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ଗତ 10 ଦିନ ଧରି ଦେଶରେ ସୁନା ମୂଲ୍ୟରେ ଉତ୍ଥାନ ପତନ ଚାଲିଛି। ଚେନ୍ନାଇ, ହାଇଦ୍ରାବାଦ, ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ ଏବଂ କୋଲକାତା ଭଳି ଅନେକ ପ୍ରମୁଖ ସହରରେ ସୁନାର ମୂଲ୍ୟଟି ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଯୁଦ୍ଧରେ ପ୍ରମୁଖ ଭୂମିକାରେ ରୁଷର ଫାଇବର ଅପ୍ଟିକ୍ ଡ୍ରୋନ୍। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧରେ ନୂଆ ବିପଦ ସାଜି ଏବେ ସାମ୍ନାକୁ ଆସିଛି ଫାଇବର ଅପ୍ଟିକ୍ ଡ୍ରୋନ୍। ଏହି ଡ୍ରୋନ୍ ପୁରୁଣା ୱାୟାରଲେସ୍ ମଡେଲରୁ ପୁରା ଅଲଗା, କାରଣ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଖୁବ୍ ପତଳା ଫାଇବର ଅପ୍ଟିକ୍ କେବୁଲ ବ୍ୟବହାର ହୋଇଥାଏ, ଯାହା ରେଡ଼ିଓ ସିଗ୍ନାଲ ଜେମିଂ ଟେକ୍ନିକକୁ ପ୍ରଭାବହୀନ କରିଦେଇଥାଏ। ପରବର୍ତ୍ତୀ ଖବର, ନାଁ ଲେଖାଇବାକୁ ଆବେଦନ ଆରମ୍ଭ। ସୁନ୍ଦରଗଡ଼ ଜିଲ୍ଲାରେ 111ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ତେବେ ଶନିବାରଠାରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ ଦୁଇ କଲେଜରେ ଏକାଦଶ ନାମ ଲେଖାଇବାକୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁନ୍ 30 ତାରିଖ ଭିତରେ ଛାତ୍ରଛାତ୍ରୀମାନେ ଅନଲାଇନରେ କମନ୍ ଆପ୍ଲିକେସନ୍ ଫର୍ମଟି ଦାଖଲ କରିପାରିବେ। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ 111ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାଁ ଲେଖାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏଲ୍ଆଇସି 24 ଘଣ୍ଟାରେ 6 ଲକ୍ଷ ପଲିସି ବିକ୍ରି। ତେବେ ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଗୋଟିଏ ଦିନରେ ସବୁଠାରୁ ଅଧିକ ପଲିସି ବିକିବାରେ ଏବେ ଇତିହାସ ସୃଷ୍ଟି କରିଛି। ଏଲ୍ଆଇସି 20 ଜାନୁଆରୀ 2025ରେ ମାତ୍ର 24 ଘଣ୍ଟାରେ 4,52,839 ଜଣ ଏଜେଣ୍ଟଙ୍କ ମାଧ୍ୟମରେ 5,88,107ଟି ଜୀବନ ବୀମା ପଲିସି ବିକ୍ରି କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ସ୍ଥାନ ପାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବଡ଼ ମନ୍ତବ୍ୟ, 2047 ସୁଦ୍ଧା ଭାରତକୁ ବିକଶିତ କରିବ ଆମର ଏକମାତ୍ର ଲକ୍ଷ୍ୟ। ତେବେ ଆଜି ଦିଲ୍ଲୀର ନୀତି ଆୟୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଦେଶର ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିସହିତ ଅଂଶଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ବୈଠକକୁ ସମ୍ବୋଧିତ କରିଥିଲେ। ସେ କହିଥିଲେ, ଆମକୁ ବିକାଶର ଗତି ବୃଦ୍ଧି କରିବାକୁ ପଡ଼ିବ। ଯଦି କେନ୍ଦ୍ର ଏବଂ ସମସ୍ତ ରାଜ୍ୟ ଏକାଠି ହୋଇ ଟିମ୍ ଇଣ୍ଡିଆ ପରି କାମ କରନ୍ତି, ତେବେ କୌଣସି ଲକ୍ଷ୍ୟ ଅସମ୍ଭବ ନୁହେଁ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।